ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଏବଂ ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଙ୍ଗଠନ ତରଫରୁ ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଢାଳି ଗ୍ରାମର ଗରିବ ଆଦିବାସୀ ଲୋକମାନଙ୍କୁ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ମୋ ଅନୁଷ୍ଠାନ ତରଫରୁ 107 ଜଣ ଗରିବ ଓ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା କମ୍ବଳ ବଣ୍ଟନ କରିଥିଲେ। କୋଷାଧ୍ୟକ୍ଷ ସନ୍ଦୀପ ମାଝୀଙ୍କ ସାନ ଭାଇ ଶୁଭେନ୍ଦୁ ମାଝୀ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀ ବେହେରାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଙ୍ଗଠନ ତରଫରୁ ଛୋଟ ଛୁଆଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ପ୍ରଥମେ ସଂଗଠନର ସଭାପତି ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରି ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ପରେ ଅନ୍ୟ ସହଯୋଗୀ କର୍ମୀ ଅର୍ଥାତ୍ ମେମ୍ବରମାନେ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ସଂସଦ ଓ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଷାଢାଳି ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ବାସିନ୍ଦା ପରମାନନ୍ଦପୁର ଗ୍ରାମର ଗୟାଧର ନାୟକ ଛିଡ଼ା ହୋଇ ବଣ୍ଟନ କାର୍ଯ୍ୟରେ ସଂସଦ ଓ ସଂଗଠନକୁ ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ କମ୍ବୁନାଥ ପାତ୍ର, ମୋ ଘର ଫତେପୁର ପଞ୍ଚାୟତ। ମୁଁ ରାୟରାମଚନ୍ଦ୍ରପୁର ପଞ୍ଚାୟତକୁ ଆସିଥିନି। ଏଠି ଯେଉଁ ବ୍ୟବସ୍ଥା ଚାଲିଛି ବଜରଙ୍ଗବାଲି ସ୍ୱେଚ୍ଛାସେବୀର, ତେଣୁ ଯେଉଁ ବନ୍ଧୁମାନେ ମୋର ଆସିଛନ୍ତି, ଠିକ୍ ଭାବରେ ସେ କାମ କରିଛନ୍ତି ଏବଂ କମ୍ବଳ, ସାର୍ଟ, ପ୍ୟାଣ୍ଟ ଏମିତି ବଣ୍ଟନ କରିଛନ୍ତି, ତେଣୁ ବସ୍ତ୍ରଦାନ କରିଛନ୍ତି। ତେଣୁ ମୁଁ ଏ ଏରିଆକୁ ଆସିଥିନି, ଭାଇମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିକି ମୁଁ ହୁଏତ ମୋ ଫତେପୁର ପଞ୍ଚାୟତକୁ ମୁଁ କିଛି ନେଇକି ମୋର ଲୋକମାନଙ୍କୁ କିଛି ଦାନ କରିମି। ତେଣୁ ଏଇଟା ମୋର କହିବାର କଥା, ଏଇ ଯେଉଁ ସିଷ୍ଟମଟା ହେଉଛି ମୁଁ ବହୁତ ଖୁସି। ଏମିତି ଭାଇମାନେ ଦାନ କରନ୍ତୁ ଏବଂ ଲୋକମାନେ ଉପକୃତ ହୁଅନ୍ତୁ।
ଅନୁଭବ କଲେ।
ନାୟକ, ଘର ପରାନପୁର, ଆମର ଔପଦା ବ୍ଲକ ମହିଶାଳୀ ମୌଜାରେ ଆଜି ଯେଉଁ ବୁଢ଼ା ବୁଢ଼ୀକି ଶୀତ ବସ୍ତ୍ର ବଣ୍ଟନ କରାଗଲା ଆଉ ଛୋଟିଆ ଦିଆଗଲା, ବହୁତ ଖୁସି ଲାଗିଲା। ଆମ ବଜରଙ୍ଗବାଲି ଇଏରୁ ଯେଉଁ ଦିଆଗଲା, ବହୁତ ଖୁସି ଲାଗିଲା। ଆଗାମୀ ଇଏକୁ ପୁଣି ଲୋକଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.